ଯେ ମିଡିଆର ଆଢୁଆଳରେ କେଉଁମାନେ ରାଜନୈତିକ ଦଳର ହତିଆର ସାଜିଛନ୍ତି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଆଲୋଚନା କରିବା ପାଇଁ ଚାହେଁ ଅର୍ଗସ ମୁଖ୍ୟ ସଞ୍ଜୟ ଜେନାଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ଅର୍ଗସର ଯିଏ ମୁଖ୍ୟ ସଞ୍ଜୟ ଜେନା, ସେ ହେଉଛନ୍ତି ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଜଣେ ସଦସ୍ୟ।
ସେ କ'ଣ କହିବେ?
ଦର୍ଶକ ବନ୍ଧୁ, କେବଳ ସଦସ୍ୟ ନୁହେଁ, ଭାରତୀୟ ଜନତା ପାର୍ଟିର ମିଡିଆକୁ ପରିଚାଳନା କରୁଥିବା, ଆଡଭାଇସ୍ କରୁଥିବା ଜଣେ ବ୍ୟକ୍ତି। ଅର୍ଥାତ୍ ଇଏ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ ଏ ଗଣମାଧ୍ୟମକୁ ପରିଚାଳନା କରୁଛନ୍ତି। ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଏଥିରେ ସଞ୍ଜୟ ବାବୁ ମଧ୍ୟ ସ୍ୱୀକାର କରିବେ, ଏ କଥାକୁ ମଧ୍ୟ ଗ୍ରହଣ କରିବେ। ଏଥିରେ କେହି ମନା କରିପାରିବେ ନାହିଁ ଯେ ସଞ୍ଜୟ ଜେନା, ଯେ ଅର୍ଗସର ମୁଖ୍ୟ, ସେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସଦସ୍ୟ ନୁହନ୍ତି, ତାଲିମ ନେଇନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ, ସେ ବ୍ୟକ୍ତି ଗଣମାଧ୍ୟମ ପରିଚାଳନା କରୁଛନ୍ତି, ତାଙ୍କ ମୁହଁରୁ କ'ଣ ବାହାରିବ?
ଲଜ୍ଜାଜନକ କଥା।
ଇଏ ବିଜୁ ଜନତା ଦଳର ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ବିଜୁ ଜନତା ଦଳର ମନ୍ତ୍ରୀ ଅରୁଣ ସାହୁ, ବିଜୁ ଜନତା ଦଳର ମନ୍ତ୍ରୀ ପ୍ରତାପ ଜେନା, ବିଜୁ ଜନତା ଦଳର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଏମାନେ କର୍ମୀ, କିନ୍ତୁ ରାଜ୍ୟର ମନ୍ତ୍ରୀ।
ଦର୍ଶକ ବନ୍ଧୁ, ଏଇମାନେ ବିରୋଧରେ ଲଗାତାର ସମୟ ଧରିକି ଏମାନେ ଏଜେଣ୍ଡା ଚଳେଇ ଆସୁଛନ୍ତି। ଏମାନଙ୍କ ବଦନାମ କରିବା, ଚରିତ୍ର ସଂହାର କରିବା ଏମାନଙ୍କର ରୀତିମତ କାମ ପାଲଟି ଯାଇଛି। ଦର୍ଶକ ବନ୍ଧୁ, କେବଳ ବିଜୁ ଜନତା ଦଳର ନେତାମାନେ ଘୃଣ୍ୟ କାମ, ଖରାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଏଭଳି ଏକ ଅପପ୍ରଚାର କରି ଭାରତୀୟ ଜନତା ପାର୍ଟିକୁ ଫାଇଦା ପହଞ୍ଚାଇବା ପାଇଁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ସଂଗଠିତ କରିବା ପାଇଁ ଦର୍ଶକ ବନ୍ଧୁ, ଏମାନେ ମିଡିଆର ଛାଲ ଭିତରେ ଅଛନ୍ତି। ଆଉ କେବଳ ସେତିକି ନୁହେଁ, ଯେହେତୁ ଓଡ଼ିଶାର ସାଧାରଣ ଲୋକ ଏମାନଙ୍କ ଉପରେ, ଏମାନଙ୍କ ମିଡିଆ ଉପରେ ଭରସା କରିପାରୁନାହାନ୍ତି, ସେଥିପାଇଁ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ମଧ୍ୟ ଏଭଳି ନାଟକବାଜି କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ପରୀରେ ଏମାନେ ସତ କହୁଥାନ୍ତେ, ପରୀ ହତ୍ୟାକାଣ୍ଡ ଘଟଣାରେ ଆଜି ପରୀକୁ ଅଲଗା ଘଟଣା ସାମ୍ନାକୁ ଆସିଥାନ୍ତା, ପରୀ ହତ୍ୟାକାରୀ ଗିରଫ ହେଇପାରିନଥାନ୍ତା। ଏମାନେ ଲଗାତାର ସମୟ ଧରିକି ଯେହେତୁ ମିଛ କହି ଆସୁଥିଲେ ଏବଂ ମିଛକୁ ସତ ପ୍ରମାଣିତ କରିବା ପାଇଁ ଚାହୁଁଥିଲେ, ମନ୍ତ୍ରୀ ଅରୁଣ ସାହୁଙ୍କ ମୁଣ୍ଡ ଗଡ଼େଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ସୁପାରି ନେଇଥିଲେ, ସେଇଥିପାଇଁ ଦର୍ଶକ ବନ୍ଧୁ, ଏମାନେ ମିଛ ଖବରର ପ୍ରଚାର କରୁଥିଲେ। ଦର୍ଶକ ବନ୍ଧୁ, ସତ ସତ, ମିଛ ମିଛ, ସତ୍ୟ ସବୁବେଳେ ସତ୍ୟ। ସତ୍ୟ ପ୍ରମାଣିତ ହେଲା, ପରୀ ହତ୍ୟାକାରୀ ଗିରଫ ହେଲା। ଆଉ ମମିତା ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ବିରୋଧରେ କିଏ କହିଦେଲା, ଏ ଘଟଣାକୁ ନେଇକି ଦର୍ଶକ ବନ୍ଧୁ, ମନ୍ତ୍ରୀଙ୍କ ଚରିତ୍ର ସଂହାର କରାଯାଇପାରିବ କି? ଯଦି କରାଯାଇପାରିବ, ତାହେଲେ ଆସନ୍ତା ଦିନରେ ଆମେ ସଞ୍ଜୟ ଜେନା, ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ତମାମ ହଜାର ହଜାର ବୟାନ ଦର୍ଶକ ବନ୍ଧୁ, ଆମେ ଲୋକଙ୍କ ପାଖରୁ ନେଇ ଆସି ପ୍ରଚାର ମଧ୍ୟ କରିପାରିବୁ ଯେ ସଞ୍ଜୟ ଜେନା କୋଉ ଭଳି ବ୍ୟକ୍ତି, ଜାଗି ମଙ୍ଗତ ପଣ୍ଡା କୋଉ ଭଳି ବ୍ୟକ୍ତି। ଆଉ ମ୍ୟାଡାମ ଜାଗି ମଙ୍ଗତ ପଣ୍ଡାଙ୍କ ବିରୋଧରେ ଦର୍ଶକ ବନ୍ଧୁ, କେତେ ଯେ ମକଦ୍ଦମା ଅଛି, ମ୍ୟାଡାମ କେତେ ଯେ ଭୁଲ ଖବର ଲୋକଙ୍କୁ ଦେଖେଇଛନ୍ତି, ଦର୍ଶକ ବନ୍ଧୁ, ଏକଥା ମୁଁ ବାରମ୍ବାର ଆଲୋଚନା କରିବା ପାଇଁ ଚାହେଁ ନାହିଁ। ଏଇ କିଛି ମାସ ପୂର୍ବରୁ ଦର୍ଶକ ବନ୍ଧୁ, ଜାଗି ମଙ୍ଗତ ପଣ୍ଡାଙ୍କ ଚ୍ୟାନେଲ ଓଟିଭି ଏବଂ ଓଡ଼ିଶା ରିପୋର୍ଟରର ସମ୍ପାଦକମାନେ ଥାନାରେ ହାଜିରା ଦେଇଥିଲେ।
ଭୁଲି ଯାଉଛନ୍ତି।
ବାରମ୍ବାର ହାଜିରା ଦଉଥିଲେ। କ'ଣ ପାଇଁ? ଯେ କରୋନା ସମୟରେ ମିଥ୍ୟା ଖବରର ଅପପ୍ରଚାର କରୁଥିଲେ, ଲୋକଙ୍କ ପାଖରେ ମିଛ ଖବର ବାଣ୍ଟୁଥିଲେ। ସରକାର ବିଏମସି ପକ୍ଷରୁ ତାଙ୍କ ବିରୋଧରେ ଏତଲା ହେଲା। କେବଳ ସେତିକି ନୁହେଁ, ଜମି ହଡପ ମାମଲାରେ ମଧ୍ୟ ଜାଗି ମଙ୍ଗତ ପଣ୍ଡା ବାରମ୍ବାର ଟଣା ହେଇଛନ୍ତି।
ଆଉ ତାଙ୍କର ଜଣେ କର୍ମଚାରୀ ଆଉ ତାଙ୍କ ଝିଅକୁ ଓଟିଭିର ଚାରି ଚାରି ଜଣ କର୍ମଚାରୀ ଗଣଦୁଷ୍କର୍ମ କଲେ। ଏ ଘଟଣାରେ ମଧ୍ୟ ଜାଗୀ ମଙ୍ଗତ ପଣ୍ଡା ଅନେକ ବାର ଦର୍ଶକ ବନ୍ଧୁ ହାଜିରା ଦେଇଛନ୍ତି। ଆଜି ଏ ଘଟଣାରେ ବିଜେପିକୁ ଫାଇଦା ଦେବା ପାଇଁ ଜାଗୀ ମଙ୍ଗତ ପଣ୍ଡାଙ୍କ ଚ୍ୟାନେଲ ଓଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା ରିପୋର୍ଟର ରୀତିମତ ଦର୍ଶକ ବନ୍ଧୁ ଅପପ୍ରଚାର କରୁଛନ୍ତି, ମିଛ ଖବରକୁ ପ୍ରସାରଣ କରୁଛନ୍ତି।
ସେମାନଙ୍କ ତ୍ୟାଗକୁ ସୁନୀଲ ବାବୁ ମାନିବାକୁ ପଡ଼ିବ। ଏତେ ତ୍ୟାଗ, ଏତେ ବଳିଦାନ ଭାରତୀୟ ଜନତା ପାର୍ଟି ପାଇଁ, ବାह, ମାନିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଠିକ ଏଇଭଳି ଢଙ୍ଗରେ ରିପବ୍ଲିକ ଟିଭିର ଅର୍ଣ୍ଣବ ଗୋସ୍ୱାମୀ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ବଦନାମ କରୁଥିଲେ, ଆଉ ଜେଲ ଗଲେ।
ଜେଲ ବି ଯାଇଥିଲେ।
ଏବେ ବାବୁଙ୍କର ଆଉ ଦେଖା ନାହିଁ ଦର୍ଶକ ବନ୍ଧୁ। ଏବେ ବାବୁ ଅନନ୍ତ ଶୟନରେ ଅଛନ୍ତି, ଆଉ କିଏ ଦେଖୁଛନ୍ତି ଅର୍ଣ୍ଣବ ଗୋସ୍ୱାମୀଙ୍କୁ? ଠିକ ସେଇଭଳି ଦର୍ଶକ ବନ୍ଧୁ, ଏମାନଙ୍କର ତାପ ଏତେ ବଢ଼ିଯାଇଛି ଯେ ଦିବ୍ୟ ଶଙ୍କର ମିଶ୍ର, ଯାହାଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ନାହିଁ, ଠୋସ୍ ଅଭିଯୋଗ ନାହିଁ, ଏବଂ ମମିତାଙ୍କ ପରିବାର ଏ ପୁରା ଘଟଣାରେ ଖୁସ୍ ଅଛନ୍ତି ଏବଂ ନ୍ୟାୟିକ ତଦନ୍ତ ଯେଉଁଭଳି ଭାବେ ପୋଲିସ ପ୍ରଶାସନ ପକ୍ଷରୁ ଏହାକୁ ତଦନ୍ତ କରି ହତ୍ୟାକାରୀକୁ ଗିରଫ କରି ଜେଲକୁ ପଠେଇଲା, ଏ ପୁରା ତଦନ୍ତରେ ସେମାନେ ପୋଲିସକୁ ଧନ୍ୟବାଦ ଦେଉଛନ୍ତି। ଆଉ ଏ ବାବୁମାନେ ରାଜନୀତି ରୋଟି ସେକିବା ପାଇଁ ପ୍ରତିଦିନ ମିଛ ପ୍ରଚାର ଚଳେଇଛନ୍ତି। ଦର୍ଶକ ବନ୍ଧୁ, ଏମାନେ କାଠଗଡାକୁ ଟଣା ହେବାର ଆବଶ୍ୟକତା ରହିଛି। କେବଳ ଏମାନେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନୁହେଁ, ଏମାନେ ଯୋଉମାନଙ୍କ ବିରୋଧରେ ଏଭଳି ଅପପ୍ରଚାର କରିଛନ୍ତି, ସମସ୍ତେ ଏମାନଙ୍କ ବିରୋଧରେ ମକଦ୍ଦମା କରିବା ଉଚିତ।